ସୁବର୍ଣ୍ଣପୁର ଜିଲ୍ଲା ପ୍ରାଣୀଧନ ଚିକିତ୍ସା ବିଭାଗ ଗାଈଗୋରୁଙ୍କ ପ୍ରତି ଯତ୍ନବାନ ହେଉନଥିବା ଅଭିଯୋଗ ହେଉଛି। ତେବେ ବିଶେଷ କରି ବୀରମହାରାଜପୁର ଉପଖଣ୍ଡର ମୁଣ୍ଡଘାଟ, ଜାଲଏ ଓ କଳାପଥର ପଞ୍ଚାୟତ ଅଞ୍ଚଳରେ ଗାଈଗୋରୁମାନେ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଆଉ ଏହି ରୋଗ ଯୋଗୁଁ ଗାଈଗୋରୁଙ୍କ ପ୍ରାଣହାନି ମଧ୍ୟ ଘଟୁଛି। ହେଲେ ପ୍ରାଣୀଧନ ଚିକିତ୍ସା ବିଭାଗ ଗାଈଗୋରୁଙ୍କୁ ଆବଶ୍ୟକ ଚିକିତ୍ସା ସହାୟତା ଯୋଗାଇ ଦେଉନଥିବାରୁ ଚାଷୀମାନେ ପାରମ୍ପରିକ ଉପାୟ ଅବଲମ୍ବନ କରି ଏହାର ଚିକିତ୍ସା କରୁଛନ୍ତି। ସେପଟେ ଫାଟୁଆ ରୋଗ ଗାଁ ଗହଳିରେ ବେଶ୍ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ବେଳେ ଏହି ରୋଗର ଚିକିତ୍ସା ପାଇଁ ପ୍ରାଣୀଧନ ଚିକିତ୍ସା ବିଭାଗ ଗାଁ ଗାଁ ବୁଲି ଗାଈଗୋରୁଙ୍କୁ ଚିକିତ୍ସା ସେବା ଓ ଆବଶ୍ୟକୀୟ ଔଷଧ ଯୋଗାଇ ଦେବାର ଆବଶ୍ୟକତା ରହିଛି। କାହିଁକିନା ଗାଈଗୋରୁଙ୍କ ପ୍ରତି ବିପଦ ସୃଷ୍ଟି କରିଥିବା ଏହି ଫାଟୁଆ ରୋଗ ମହାମାରୀ ରୂପ ନେବା ପୂର୍ବରୁ ପ୍ରାଣୀଧନ ଚିକିତ୍ସା ବିଭାଗ ଯତ୍ନବାନ ହେବା ଆବଶ୍ୟକ ରହିଛି। ତେବେ ଚାଷୀମାନେ ନିର୍ଭର କରୁଥିବା ଗୋ ସମ୍ପଦର ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ହେବା ଆବଶ୍ୟକ ବୋଲି ବିଜେପି ନେତା ବଳଦେବ ବେଦବାଗ ନିଜ ପ୍ରତିକ୍ରିୟା ଦେଇ ଦାବି କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଅତି ଦୁଃଖ ପରିତାପର ବିଷୟ ହେଉଛି, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାର ବିଶେଷ ଭାବରେ ବୀରମହାରାଜପୁର ସବ୍ ଡିଭିଜନର ମୁଣ୍ଡଘାଟ ପଞ୍ଚାୟତ, ଜାଲୁଏ ପଞ୍ଚାୟତ, କଳାପଥର ପଞ୍ଚାୟତ ଅଞ୍ଚଳରେ ମାନେ ହଜାର ହଜାର ଗାଈ ବାଛୁରୀ ଫାଟୁଆ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଗାଈ ବାଛୁରୀ ମଲେଣି ମଧ୍ୟ। ବାରମ୍ବାର ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ଯେଉଁ ପଶୁ ବିଭାଗ ଶୋଇଛି, ତାକୁ ମଧ୍ୟ ଆସିକି ଲେଖାପଢ଼ା କରିକି ଦିଆହେଲାଣି, ଫୋନରେ ଯୋଗାଯୋଗ କରାହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ଔଷଧ ନେଇକରି ଗାଁ ଗଣ୍ଡାକୁ ଯାଉନାହାନ୍ତି। ଗାଈମାନେ ଫାଟୁଆ ବେମାରରେ ପଡ଼ିଛନ୍ତି, ଖାଇପାରୁନାହାନ୍ତି, ମୃତ୍ୟୁବରଣ କଲେଣି ଏବଂ ଜିଲ୍ଲା ପ୍ରଶାସନ କହୁଛି କେନ୍ଦ୍ରରୁ ଆସୁନାହିଁ, ଯାହା ହେଲେ କେନ୍ଦ୍ରର ଦୋଷ ଦେଉଛନ୍ତି। ତୁରନ୍ତ ଯେଉଁ ଗାଈମାନଙ୍କୁ ନେଇକରି ତାଙ୍କର ଔଷଧ ମାନେ ଇଞ୍ଜେକ୍ସନ୍ ଦେବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।